ପାଟକୁରାବାସୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି ଅରବିନ୍ଦ ମହାପାତ୍ର। ବିଧାୟକ ହେବା ଦିନରୁ ଦଳ ବିରୋଧରେ ରଚି ଆସୁଥିଲେ ଷଡ଼ଯନ୍ତ୍ର। ପ୍ରେସମିଟ୍ କରି ବର୍ଷିଲା ବିଜେଡି। ଅମରେଶ କହିଲେ, ନିର୍ବାଚନ ମଣ୍ଡଳୀରେ ଚାଲିଥିଲା ବାପା ପୁଅ ଦଳ, ନିଜ ଲୋକଙ୍କ ଦ୍ୱାରା ଖର୍ଚ୍ଚ କରାଉଥିଲେ ପାଣ୍ଠି। ଜାଣିବା ପରେ ନିଲମ୍ବିତ କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ରାଜମହଲ ନିକଟରେ ମଦୁଆ ଉନ୍ମତ୍ତ କାଣ୍ଡ। ମଦ ପିଇ ଟ୍ରେନ୍ ଅଟକାଇ ଦେଲା ମଦୁଆ। ଟ୍ରାକ୍ରେ ଅଟକି ରହିଲା ଏକ୍ସପ୍ରେସ୍। ଖବର ପାଇ କାବୁ କଲେ ଆରପିଏଫ୍ ଓ ଜିଆରପି। ରେଳ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ, ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ସୁନ୍ଦରଗଡ଼ ଜଲଦା ନିକଟରେ ବିମାନର ଫୋର୍ସ ଲ୍ୟାଣ୍ଡିଂ ଘଟଣା। ଦୁର୍ଘଟଣାସ୍ଥଳରେ 4 ଜଣିଆ ଇଞ୍ଜିନିୟରିଂ ଟିମ୍ର ଅନୁଧ୍ୟାନ। କିପରି ନିଆଯିବ ଚାଲିଛି ତର୍ଜମା ପଦକ୍ଷେପ। ଇନ୍ସୁରାନ୍ସ ଅଧିକାରୀଙ୍କ ଯାଞ୍ଚ। ସେପଟେ ମୃତ ସୁଶାନ୍ତଙ୍କ ପରିବାରକୁ ଆର୍ଥିକ ସହାୟତା ସହ ପୁଅକୁ ଚାକିରି ଦେବାକୁ ଦାବି। ଶିଳ୍ପନଗରୀ ଅନୁଗୁଳ ଜିଲ୍ଲାରେ ବଢୁଛି ପ୍ରଦୂଷଣ। କୋଇଲା ଉତ୍ତୋଳନ ଯୋଗୁଁ ସ୍ଥିତି ହେଲାଣି ଅସମ୍ଭାଳ। ଦେଶରେ ପ୍ରଥମ ସ୍ଥାନରେ ରହିଲାଣି ତାଳଚେର। ସରକାରଙ୍କ ନିୟମକୁ ମାନୁନାହାନ୍ତି କମ୍ପାନୀ। ବଡ଼ ବଡ଼ ଖଣି ଖାଦାନ ଓ ପାଉଁଶ ଉଡ଼ିବାରୁ ବାୟୁରେ ବଢ଼ିଲାଣି ବିଷ। କିଛି ଶିଳ୍ପାନୁଷ୍ଠାନକୁ କରାଯାଇଛି ଫାଇନ୍। ମୁମ୍ବାଇ ମହାନଗର ନିର୍ବାଚନରେ ରାଜନୈତିକ ଅସ୍ଥିରତା। ଶିବସେନା ସିନ୍ଧେ ଗୋଷ୍ଠୀର ରିସର୍ଟ ପଲିଟିକ୍ସକୁ ନେଇ ଚିନ୍ତାରେ ବିଜେପି। ପ୍ରକୃତ ରାଜନୀତି ଆରମ୍ଭ ହେଲା କହିଲେ ଉଦ୍ଧବ। ମେୟର ପଦବୀ ଲାଗି ହାତ ମିଳାଇ ପାରନ୍ତି ଶିବସେନା UBT, MNS, NCP, Congress, AIMIM ଓ ଏସ୍ପି। ହୋଇପାରେ କ୍ରସ୍ ଭୋଟିଂ। ପ୍ରବାସୀ ଶ୍ରମିକଙ୍କ ଉପରେ ଆକ୍ରମଣ ଘଟଣା। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାରେ ତୀବ୍ର ଉତ୍ତେଜନା। ଜଣେ ପ୍ରବାସୀଙ୍କୁ ହତ୍ୟା ଓ ଜଣଙ୍କୁ ଆକ୍ରମଣ ଘଟଣାକୁ ନେଇ ତେଜିଲା ରାଜନୀତି। ଶାସକ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ କଥା କଟାକଟି। ମୃତକଙ୍କ ପରିବାର ସଦସ୍ୟଙ୍କୁ ଭେଟିଲେ ଟିଏମସି ସାଂସଦ ୟୁସୁଫ ପଠାନ। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ପୁଣି ଉତ୍କ୍ଷିପ୍ତ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ନୀତିକୁ ସମର୍ଥନ ନ କରିବାରୁ ଡେନମାର୍କ, ବ୍ରିଟେନ, ଫ୍ରାନ୍ସ ଓ କିଛି ୟୁରୋପୀୟ ରାଷ୍ଟ୍ର ଉପରେ 10% ଟାରିଫ ଲାଗୁ। ସମର୍ଥନ ନ କଲେ ଜୁନ୍ 1ରୁ 25%କୁ ବୃଦ୍ଧି ପାଇବ ଟାରିଫ। ସେପଟେ ଟ୍ରମ୍ପଙ୍କୁ ବିରୋଧ କରି ଗ୍ରୀନଲ୍ୟାଣ୍ଡ ରାଜଧାନୀ ନୁକ୍ରେ ବିଶାଳ ସମାବେଶ।